ଛମା ଛମା, ଆଲୋ କେଡ଼େ ଜୋରରେ ଦୌଡ଼ୁଛୁ ଲୋ, ନାନୀକି ପୁରା ହାଲିଆ କରିସାରିଲୁଣି। ଆଲୋ ଏ ଛମା ଛମା, ପୁଷ୍ପା ପୁଷ୍ପା ନାମ ହେ ମେରା, ଛୋଡ଼େଗା नहीं ସାଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି ଯାତ୍ରା ଜଗତର ଜଣେ ଯୁବ ଖଳନାୟକ, ଯାତ୍ରା ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏକ ଖଳନାୟକ ହିସାବରେ, କିନ୍ତୁ ଦେଖାଯାଆନ୍ତି ନାୟକ, କିନ୍ତୁ ଆକ୍ଚୁଆଲି ସେ ହେଉଛନ୍ତି ଜଣେ ଖଳନାୟକ। ସେ ହେଉଛନ୍ତି ଆଉ କେହି ନୁହେଁ, ଆମର ଅତି ପ୍ରିୟ ଟାହିଆ ଭାଇ। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଅପେରା ସୂର୍ଯ୍ୟ ମନ୍ଦିର କେମିତି ଚାଲିଛି ପୁରା ଟିମ୍?
ଭଲ ଚାଲିଛି। ମୁଁ ତ ଦୀର୍ଘ 7-8 ବର୍ଷ ପରେ ଛାଡ଼ିକି ଆସିଲି, ସୂର୍ଯ୍ୟ ମନ୍ଦିର ଆସିଛି।
ପାଖାପାଖି କେତେ ଦିନ ଆପଣ ତିନି ଗୋଟି ନାଟକ ପାଇଁ ପ୍ରସ୍ତୁତ ହୋଇଥିଲେ?
ଗୋଟେ ମାସ 30 ଦିନ।
ଗୋଟେ ନାଟକକୁ କେତେ ଦିନ ସମୟ ଲାଗେ?
8 ଦିନ। ବର୍ତ୍ତମାନ 8 ଦିନ ଗୋଟେ ନାଟକ ସାରିବାକୁ ପଡ଼ୁଛି, 8-10 ଦିନ ଭିତରେ ସରୁଛି ଆଉ।
ଆପଣଙ୍କୁ ନଜର ଆସିଥିଲେ ଆପଣ ଜଣେ କିନ୍ନର ଭୂମିକାରେ, ଯେଉଁଥିରେ ଆପଣଙ୍କୁ ଦର୍ଶକମାନେ ପସନ୍ଦ କରିଥିଲେ ଏବଂ କିଛିଟା ପରିଚୟ ଆପଣ ପାଇଥିଲେ। ପୁଣି ଥରେ ସେ କିନ୍ନର ଭୂମିକାକୁ ଫେରିବେ ବୋଲି ଆପଣ ଆଶା କରିଛନ୍ତି କି?
ନାଇଁ, ସବୁବେଳେ ଗୋଟାଏ ଚରିତ୍ରରେ ବାନ୍ଧି ହେଇକି ରହିଲେ ଦର୍ଶକମାନଙ୍କ ରୁଚି ବି ଗୋଟେ ଜାଗାରେ ରହିଯିବ ସେଇ ରସଗୋଲା ଉପରେ। ତ ରୁଚି ବି ବଦଳିବା ଦରକାର। ପୋଡ଼ ଖାଇବେ, ସନ୍ଦେଶ ଖାଇବେ, ଷ୍ଟିମ୍ ଖାଇବେ, ରୁଚି ବଦଳେଇ କାମ କରିବାକୁ ମୋତେ ଭଲ ଲାଗେ। 4-5 ବର୍ଷ କଲି, ସେ ଅଭିନୟ କଲି, ଅଲଗା ଏଥିରେ ବି ଦେଖିଲେ ଭଲ ଲାଗିବ। ତ ଯାହା ପଡ଼ିଛି, ଯାହା ଚାଲିବ ଆଗକୁ।
ପ୍ରଥମେ ତ ଆପଣଙ୍କୁ ନାୟକ ଭାବରେ ନଜର ଆସୁଥିଲେ, ତାପରେ ଖଳନାୟକ। କମେଡ଼ି କରିବେ କି?
ହଁ, ସିଏ ବି ନାଟକର ଗୋଟେ ପାର୍ଟ ନା, ଅଙ୍ଗ ନା, ତେଣୁକରି ସିଏ କିଛି ନା, ସେମିତି ବି ହେଉଛି, କରୁଛନ୍ତି ପିଲାମାନେ ବି ସିରୋକମିକ୍ ପାର୍ଟ ସବୁ କରୁଛନ୍ତି, ମୁଁ ଦେଖିଛି, ଭଲ ବି ଲାଗୁଛି, ପଡ଼ିଲେ କରିବି।
କେବେ କାନ୍ଦିଛନ୍ତି?
ହଁ, ବହୁତ ଥର କାନ୍ଦିଛି। ରିଏଲ୍ ଲାଇଫ୍ରେ ବି ବହୁତ କାନ୍ଦେ, ଉପରକୁ ଜଣା ପଡ଼େନି, ଭିତରଟା କାନ୍ଦ ଓଦାଳିଆ ରୁହେ।
ମୁହୂର୍ତ୍ତ କିଛି ସେୟାର କରିବାକୁ ଚାହିଁବେ?
ସେୟାର କ'ଣ କରିବି, ଅନ୍ତର୍ଦାହ କଥା ଗୁଡ଼ା ସବୁ ବାହାରେ ସେୟାର କରି ହୁଏନି, ଯେଉଁଗୁଡ଼ା ଅତି କଷ୍ଟ ହେବ। ଯେଉଁଗୁଡ଼ା ସେୟାର କଲେ ରିଲାକ୍ସ ମିଳେ, ମୁଁ ସେଗୁଡ଼ା ସେୟାର କରିଦିଏ। ଯେଉଁଠି ନୋ ପ୍ରୋବ୍ଲେମ୍ ବୋଲି ଗୋଟେ ଜିନିଷ ଲାଗିଯାଏ, ସେଠି ମୁଁ ସେୟାର କରେ। ଆଉ ଯେଉଁଠି ପ୍ରୋବ୍ଲେମ୍ ଥାଏ, ମନକୁ ବାଧିଲା ଭଳିଆ ଜିନିଷ ଥାଏ, ସେଠି ସବୁ ସେୟାର ନ କରିବା ହିଁ ବେଟର୍।
କିଛି କଳାକାର ପାର୍ଟି ଛାଡ଼ି ଦିଅନ୍ତି, ଯେଉଁଠିକି ପ୍ରଯୋଜକମାନଙ୍କର ବହୁତ କିଛି କ୍ଷତି ମଧ୍ୟ ହୋଇଥାଏ। ଏମିତି କିଛି ପରିସ୍ଥିତି ଆପଣଙ୍କର ଦେଖିଛନ୍ତି କି, ଯେଉଁଥିପାଇଁ କିଛି କଳାକାର ପାର୍ଟି ଛାଡ଼ି ଦେଇଛନ୍ତି, ଆପଣ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପ୍ରଯୋଜକ କିଛି ସମ୍ମୁଖୀନ ହୋଇଛନ୍ତି?
ହଁ, ନିଶ୍ଚିତ ଭାବରେ। ବିଗତ ଦିନରେ, ଆଗକୁ ବି ଏମିତି ସବୁ ସିଚୁଏସନ୍ ଦେଖାଦିଏ। ବଟ୍ ଗୋଟାଏ ଜିନିଷ ହେଉଛି କାଷ୍ଟିଂ। ନାଟକ ଗୋଟେ କାହାଣୀ, ମଜବୁତ କାହାଣୀଟିଏ ଦରକାର। ଯେଉଁ କାହାଣୀରେ 12 ଜଣ କରନ୍ତୁ, 15 ଜଣ କରନ୍ତୁ, 9 ଜଣ କରନ୍ତୁ କି 18 ଜଣ କରନ୍ତୁ, କାହାଣୀ ମଜବୁତ ଥିବ, ଚରିତ୍ର ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଠିକ୍ ଅପଡ଼େଟ୍ ଦିଆହେଇଥିବ। ଦ୍ୱିତୀୟରେ ସେଟିଂ, ଯେଉଁ କାହାଣୀ ଚାହୁଁଛି ଏଇ ଏଇ ଲୋକମାନେ ଏଇ କ୍ୟାରେକ୍ଟର କଲେ, ଗୋଟେ ଫିଲ୍ମ କୋରିଓଗ୍ରାଫି କଲା ପୂର୍ବରୁ, ଯେଉଁ ସେଟିଂ କଲା ପୂର୍ବରୁ ଯେଉଁମାନେ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଭାବୁଛନ୍ତି ଯେମିତି ଏ କାହାଣୀକି ଏଇ ଫିଟ୍ ହେବ, ବାହୁବଳୀ ପ୍ରଭାସ, ହ୍ୟାଲୋ ବ୍ରଦର ସଲମାନ ଖାନ, ସେଇ ରକମ କାଷ୍ଟିଂ ମ୍ୟାଚ୍ କିଏ ହେବ, ଦିଆ ମିର୍ଜା ନା ସାନିଆ ମିର୍ଜା, କିଏ ହେବ, ସେଇଭଳିଆ ଏଇ କାଷ୍ଟିଂ ଗୁଡ଼ା ଠିକ୍ ରହିଲେ, ଯଦି ଆପଣ ନାଟକରେ ସକ୍ସେସ୍ ହେଇଗଲେ, ସେ ଟିମ୍ଟାକୁ ଆଉ ଚେଞ୍ଜ କରିବା କଥା ନୁହେଁ। ପ୍ରଡକ୍ସନ୍ ଆପଣଙ୍କ ଆର ବର୍ଷକୁ ଆହୁରି ବଢ଼ିଆ ହେବ। ଆଉ ବାରମ୍ବାର ଚେଞ୍ଜ ହେବା, ଷ୍ଟାଫ୍ ସେଟିଂ ନ ହେଇକି ଗୋଟେ ଥ୍ରେଡ଼ରେ ନ ପଡ଼ିଲେ ନାଟକ ବି ଭଲ ହେବନି।
କେବେ ମାମା ଦିଦିଙ୍କ ସହିତ ହିରୋ ଭାବରେ କାମ କରିବା ପାଇଁ ଇଚ୍ଛା ହେଇନି ନା ସୁଯୋଗ ମିଳିନି?
ନାଇଁ, କରିଛି ନା, କହିଲି ମୁଁ ଏଇ 7-8 ବର୍ଷ ହେଲା କରୁଛି, ନେଗେଟିଭ୍ କରୁଛି। ମୁଁ ବିଗତ ଦିନରେ କରୁଥିଲି ନା, ଆମର କରିଛୁ ବହୁତ।
କାହିଁକି ଚିନ୍ତା କଲେ ମୁଁ ପଜିଟିଭରୁ ସମ୍ପୂର୍ଣ୍ଣ ରୂପରେ ନେଗେଟିଭ ହେଇଯିବି?
ସମସ୍ୟା ସବୁ ଜାଗାରେ କିଛି କିଛି ସମସ୍ୟା ଥାଏ। ଅସୁବିଧା ହେଲା ଗୋଟେ ଜାଗାରେ ଦୁଇ ତିନିଟା ତିନିଟା ହିରୋ, ଲିଡ଼ ହିରୋ ସବୁ କାମ କରିବେ, ସେଠି ଆଉ ଆମେ କ'ଣ କରିବା, ଏସବୁ ଚିନ୍ତା ଏକୁ ନେଇ ଦେଖିଲି ଗୋଟେ ନୂଆ ଟ୍ରେଣ୍ଡ କ'ଣ କରିବା ଦେଖିବା, ଗୋଟେ ଜାଗାରେ କାହିଁ ବାନ୍ଧି ହେଇକି ରହିବା। ମାଲିକଙ୍କୁ କହିଲି ଆପଣ କରନ୍ତୁ, ମୁଁ କରିବି। ଆଉ ଏଇ ପ୍ରତିଶ୍ରୁତି ଦେଇଥିଲି, ଯାହା ହଉ ଭଗବାନଙ୍କ ଦୟାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ସେତିକି ରେସ୍ପନ୍ସ ମିଳିଲା। ଆଉ ଭଲ ଗୋଟେ ହେଉଛି ମୁଁ ସେଇ ଭଦ୍ରକିଆ ଟୋକା, ଆଉ ଗୋଟେ ହେଉଛି ପୁରୁଷର ଦେହ ନାରୀର ମନ। ଦୁଇଟାଙ୍କ ରେସ୍ପନ୍ସ ଭଲ, ବଟ୍ ତା ଅପେକ୍ଷା ଅଲଗା ଚରିତ୍ର ବି ବହୁତ ହେଇଥିଲା। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଅବିନାଶ ସାଇକୋ, ଏମିତି ସବୁ ବହୁତ ଚରିତ୍ର ହେଇଛି ମିଛୁଆ ରାଧୁଆ ଗପସଲରେ।
ସେ ପୁରୁଣା ନାଟକ ଭଦ୍ରକିଆ ଟୋକା, ଯାହା ମଧ୍ୟ ଆପଣଙ୍କୁ ଦର୍ଶକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ସେ ଭଦ୍ରକିଆ ଟୋକାର କିଛି ସଂଳାପ ଶୁଣିବାକୁ ଚାହୁଁ ଛୋଟିଆ।
ନାଇଁ, ବର୍ତ୍ତମାନ କ'ଣ ନା ନୂଆ ନୂଆ ପାର୍ଟି ବାହାରିଛି, ମୁଁ ବର୍ତ୍ତମାନ ଏ ନାଟକରେ ମୁଣ୍ଡରେ ଅଛି, ପଦିଏ କହିଦେଉଛି। ଛମା ଛମା ଆଲୋ, କେଡ଼େ ଜୋରରେ ଦୌଡ଼ୁଛୁ ଲୋ, ନାନୀକି ପୁରା ହାଲିଆ କରିସାରିଲୁଣି ଆଲୋ ଏ ଛମା ଛମା।
ପାଖାପାଖି ବହୁତ ଗୁଡ଼ିଏ ଭିଲିଆନ ଥାନ୍ତି ଯାହାଙ୍କର ମୋଟା ଶରୀର ଥାଏ, ଦାଢ଼ି ଥାଏ, ଉଚ୍ଚତା ଥାଏ। ଆପଣଙ୍କର ଓଜନ କେତେ, ଆପଣଙ୍କର ଉଚ୍ଚତା କେତେ?
ସମସ୍ତେ ତ ଦେଖୁଛନ୍ତି, କ୍ୟାମେରାରେ ଦେଖୁଛନ୍ତି, ଆଉ ମୋ କହିବା କ'ଣ ଅଛି, ଅନୁମାନ କରିଦେଲେ ଜଣାପଡ଼ିଯିବ। ଛୋଟିଆ ମଣିଷଟେ, ବହୁତ କମ୍ ୱେଟ୍ ଆଉ କମ୍ ହାଇଟ୍, ତା ଭିତରେ ଚାଲିଛି ଆଉ।
ଯେହେତୁ ଆପଣ ଜଣେ ଭିଲିଆନ, ବହୁତ ଗୁଡ଼ିଏ ତାଳି ମଧ୍ୟ ମିଳୁଛି, କେବେ ଚପଲ ମାଡ଼ କି ଚେୟାର ମାଡ଼ ଖାଇଛନ୍ତି?
ସେଇଟା ଯଦି ଅଲଗା ଯେଉଁଠି ହେଇଛି ମୁଁ ଦର୍ଶକମାନେ ଜାଣିଛନ୍ତି, କିନ୍ତୁ କ୍ୟାମେରା ତାକୁ କଏଦ କରିପାରିନି, କାହିଁକିନା ସେ ସମୟରେ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସେ ପାଖରେ ନଥାଇପାରେ। ଆଉ ଯେଉଁଗୁଡ଼ା ସବୁ ହୁଏ ଭଲ ଭଲ ଜାଗାରେ ସେଣ୍ଟର ଉପରେ ହେଇଗଲେ ଫୋକସ୍ ହେଇଯାଏ, ସେମିତି ହେଇଛି। ମୁଁ ଏ ସୁକିନ୍ଦାରେ ଆମର ବାବୁରେ ହାରିଗଲେ କାନ୍ଦିବୁ ନାଇଁରେ ସେ ଗୋଟେ ଲୋକ ଉଠିକି ବନ୍ଦ କରିଦେଲା ଯାତ୍ରା, ଏମିତି ସବୁ ହୁଏ। ତ କାମ କରିବା ପାଇଁ ଭଲ ଲାଗେ, ଭେରାଇଟି ଚରିତ୍ର ମିଳିଲେ କାମ କରିବା ପାଇଁ ଭଲ ଲାଗେ। ଭିଲିଆନ୍ କରିବା ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ ଏତିକି, ଦାଢ଼ି ନାହିଁ କି ଅମକେଇ ନାହିଁ ଧମକେଇ ନାହିଁ, ସେମିତି ନାହିଁ। ଚରିତ୍ର ହଜାର ପ୍ରକାରର, ଲକ୍ଷେ ପ୍ରକାରର ଅଛି। ଆପଣ ଯେମିତି ଚରିତ୍ର ଦେବେ, ତାକୁ ତିଆରି କରିବେ, ସେ କରିବା ପାଇଁ ଗୋଟେ ଆର୍ଟିଷ୍ଟ ଚାହିଁବ। ତେଣୁକରି ଲମ୍ବା ଲୋକଙ୍କ ପାଇଁ ଲମ୍ବା କ୍ୟାରେକ୍ଟର ଅଛି, ଗେଡ଼ା ଲୋକଙ୍କ ପାଇଁ ଗେଡ଼ା କ୍ୟାରେକ୍ଟର ଅଛି, ସବୁ କ୍ୟାରେକ୍ଟର ଅଛି ଯେଉଁଟାକୁ ମ୍ୟାଚେବୁଲ୍। ସେଇଥିପାଇଁ ବଲିଉଡ଼ ସେମାନେ ଉସ୍ତାଦ, ବହୁତ ମ୍ୟାଚିଂ ଆଗେ ସେଟିଂ।
ଭାବୁଛନ୍ତି କି ଯେଉଁ ଚେୟାର ମାଡ଼ ହେଉଛି ନାଟକକୁ ହାଇଲାଇଟ୍ କରୁଛି ଏ ଚେୟାର ମାଡ଼ କିମ୍ବା ଚପଲ ମାଡ଼?
ନା, କିଛି ମାତ୍ରାରେ ହେଉଛି, ଯେହେତୁ ଏଇଟା ସୋସିଆଲ ମିଡ଼ିଆ ସମୟ। ଆଗରୁ ଆମେ ଚିଠି ପତ୍ର ଅମକେ ଦମକେ ହେଉଥିଲା, ମୋବାଇଲ ଅଛି, ପହଞ୍ଚି ଯାଉଛି ଲୋକଙ୍କ ନଜରରେ। ଏଇଟା ହେଲା ବେଳକୁ ସିଏ ଗୋଟେ ଅଲଗା ପ୍ରକାର। ଯେମିତି ଇଲେକ୍ସନ୍ ସମୟରେ ମାଇକ୍ଟା ଲଗେଇଲେ ଆଉ ଗୋଟେ ପ୍ରଚାର କି ବନ୍ଦ ଅଛି, କ୍ୟାମ୍ପେନିଂ କରିବା, ବୁଲିବା, ସେରକମ ସେ ଗୋଟେ ପାର୍ଟ। ବଟ୍ ସିନ୍ରେ ସେତିକି ଜଷ୍ଟିଫାଇ ଜିନିଷ ନଥିଲେ ଲୋକ କାହିଁକି ରିଆକ୍ଟେଡ଼ ହେବେ?
ଜଣେ ଭିଲିଆନ ହିସାବରେ ନିଜର ଟୋନ୍କୁ କେମିତି ଆପଣ ମେଣ୍ଟେନ୍ କରନ୍ତି?
କିଛି ନାହିଁ, ଆଜ୍ ଏ ଜେନେରାଲ ପର୍ସନ୍ ସେଇରକମ ୟୁଜ୍ କରେ। ହଁ, ଅବଶ୍ୟ ଟିକେ ଉଷୁମ ପାଣି ଅଧିକା ପିଏ, ଉଷୁମ ପାଣିଟା ଟିକେ ରେଗୁଲାର ପିଏ।
ଏମିତି କିଛି ସିଚୁଏସନ୍ ଆସିଛି କି ଆପଣ ଆଉ ଗୋଟେ ଘଣ୍ଟା ପରେ ଷ୍ଟେଜ୍ ଉପରକୁ ଯିବେ, କିନ୍ତୁ ଆପଣଙ୍କ ତଣ୍ଟି ପଡ଼ିଯାଇଛି?
ନାଇଁ, ତଣ୍ଟି ସେମିତି ପଡ଼ିନି, ହଠାତ୍ ଥଣ୍ଡା ଯୋଗୁରୁ ପଡ଼ିଛି। ଖୋଲିବା ପାଇଁ 6-7 ଦିନ 5 ଦିନର ବହୁତ କଷ୍ଟ ହେଇଛି। ପ୍ରୋବ୍ଲେମ୍ ହୁଏ ଏଗୁଡ଼ା ବହୁତ, ଗୋଟେ କଳାକାର କାନ୍ଦି ପକାଏ, ମନ କଷ୍ଟ କରେ, ବହୁତ ମନ କଷ୍ଟ ହୁଏ।
ଶେଷରେ ଆପଣ ଯେଉଁମାନେ ଭଲ ପାଉଛନ୍ତି, ଆପଣ ଫ୍ୟାନ୍ ଫଲୋଅର୍ସ, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଏବଂ କହିଲା ପରେ ଗୋଟେ ଡାଇଲଗ୍ ସହିତ ୱାଇଣ୍ଡ ଅପ୍ କରିବା।
ଭଗବାନ କରନ୍ତୁ ମୋ ଦର୍ଶକ ଦେବତା ସମସ୍ତେ ସମଗ୍ର ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆଉ ଯାହା ସେ ଦୈବ ଉପରେ ନିର୍ଭର। ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଡାଇଲଗ୍ ସହିତ ୱାଇଣ୍ଡ ଅପ୍ କରିବା। ନୂଆ ନାଟକ।
ଆଜିର ନୂଆ ନାଟକ ହାତ ଧରି ବାଟ ଚାଲୁଥିବି, ଡକ୍ଟର ଦୀପକ ଜେନାଙ୍କ ରଚନା, ଲିଟିଲ୍ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନା ନାଟକ। ଗୋଟେ ଡାଇଲଗ୍, ମୋ କ୍ୟାରେକ୍ଟର ହେଉଛି ପୁଷ୍ପା ପଟ୍ଟନାୟକ। ପୁଷ୍ପା, ପୁଷ୍ପା ନାମ ହେ ମେରା, ଛୋଡ଼େଗା नहीं ସାଲା। ଏ ପୁଷ୍ପା ଯାହାକୁ ଥରେ ଟାର୍ଗେଟ କରେ ତାକୁ ପାଇବାଟା ଫାଇନାଲ। ତୁ ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ଯେଉଁ ପାଠ ପଢ଼ୁଛୁ ମୋରି ଟଙ୍କାରେ, ଖାଉଛୁ ପିଉଛୁ ରହୁଛୁ ମୋରି ଦୟାରେ, ତୋତେ ବାହା ହବାଟା ଫାଇନାଲ, ଆଉ ଅଧା ଚଉଠି ପୁରା କରିବାଟା ବି ଫାଇନାଲ।
ନିଶ୍ଚିନ୍ତ ଭାବରେ ଆମେ କଥା ହେଉଥିଲେ ଟାହିଆ ଭାଇଙ୍କ ସହିତ। ଚଳିତ ବର୍ଷ ନୂଆ ନଜରରେ ଆସୁଛନ୍ତି ପୁଷ୍ପା ଛୋଡ଼େଗା ନେଇ ସାଲା। ଯଦି ଆପଣଙ୍କୁ ତାଙ୍କର ଯେଉଁ ଅଭିନୟ ମାଧ୍ୟମରେ ସିଏ ମଧ୍ୟ ଆପଣଙ୍କୁ ଛାଡ଼ିବେନି। ଥରେ ଆପଣ ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ଭିଜିଟ୍ କରନ୍ତୁ, ଜାଣିପାରିବେ ଟାହିଆ ଭାଇଙ୍କର ନୂଆ ଚରିତ୍ର, ନୂଆ ଅଭିନୟ। ପୁଣି ମଧ୍ୟ ସିଏ ଆପଣଙ୍କୁ ତାଙ୍କର ଅଭିନୟରେ ବାନ୍ଧି ରଖିବେ। ଯଦି ଆପଣ ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟିଆ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭାଇଙ୍କର ଆଉ କିଛି ଜିନିଷ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ମା ରୁଦ୍ରାଣୀ।